ସରକାର ଭୂମିହୀନମାନଙ୍କୁ ଥଇଥାନ କରିବା ପାଇଁ ବସୁନ୍ଧରା ଯୋଜନାରେ ସାମିଲ କରି ଜମି ପଟ୍ଟା ବଣ୍ଟନ କରୁଛନ୍ତି। କିନ୍ତୁ ଯାଜପୁର ଜିଲ୍ଲାରେ ଏହି ଅସହାୟ ପରିବାର ରହୁଥିବା ଜମିକୁ ତହସିଲଦାର ପ୍ରଦାନ କରିବାକୁ ଚାହୁଁଥିବା ବେଳେ କିଛି କୁଜି ନେତା ଅସହାୟମାନଙ୍କ ଜମିକୁ ହଡପ କରିବାକୁ ଚାହୁଁଛନ୍ତି, ଯାହା ଫଳରେ ଆଜି ତିନି ପରିବାର ଅସହାୟ ହେବାକୁ ବସିଛନ୍ତି। ଦୀର୍ଘ 20 ବର୍ଷ ହେଲା ରହୁଥିବା ଜମିର ଖଜଣା ଦେଉଥିବା ବେଳେ ଏବେ ଜମି ଛାଡ଼ି କେଉଁଆଡ଼େ ଯିବେ ଚିନ୍ତାରେ ପଡ଼ିଛନ୍ତି। ସୂଚନା ଅନୁସାରେ ଦଶରଥପୁର ତହସିଲ ଅଧୀନ ବିରଜାପୁର ପଞ୍ଚାୟତ ରଙ୍ଗପୁର ଛକ ନିକଟ ରାସ୍ତା ପାର୍ଶ୍ୱରେ ଦୀର୍ଘ 20 ବର୍ଷ ହେବ ତିନି ପରିବାର ସରକାରୀ ଜମିରେ ରହି ଆସୁଛନ୍ତି, ଯାହାକି ଧନେଶ୍ୱର ସାମଲ ନାମକ ବ୍ୟକ୍ତିଙ୍କୁ 2022 ମସିହାରେ ଦଶରଥପୁର ତହସିଲ ପକ୍ଷରୁ ଖାତା ନମ୍ବର 477ରେ 19 ଡିସିମିଲ ଜମି ରହିବାକୁ ପ୍ରଦାନ କରାଯାଇଥିଲା, ଯାହାକି ଧନେଶ୍ୱରଙ୍କ ସହିତ ଅନ୍ୟ ଦୁଇ ବିକାଶ ମଲ୍ଲିକ ଓ ପରଶୁ ଦାସଙ୍କ ପରିବାର ଏହି ଜମି ଉପରେ ଚାଳ ଛପର କରି ରହିବା ସହିତ ଖଜଣା ମଧ୍ୟ ଦେଇ ଆସୁଛନ୍ତି।
ଆମର ସମସ୍ୟା, ଆମେ ତ ଭୂମିହୀନ ଲୋକ, ଆମେ ତ ଗରିବ ଲୋକ, ଆମେ ତ ରହିପାରୁନୁ। ଆମର ତ ଘର ଦ୍ୱାର ନାହିଁ, ଆମେ କ'ଣ କରିବୁ? ଛୋଟ ଛୁଆ ଧରିକି ପଡ଼ିକି ରହିଛୁ। ତେଣୁକରି ଆମକୁ ଏଠି ମଦ ପିଇକି ଗାଳିଗୁଲଜ ଦେଉଛନ୍ତି ଆଉ କହୁଛନ୍ତି ଏଠୁ ଉଠେଇଦେମୁ। ଆଉ ଆଜି ସବୁ ଏଇ ଯେଉଁ ସବୁ ଭିଡ଼ିକିନି ଗ୍ରାମବାସୀ ଭଲ ମନ୍ଦ ତାଙ୍କର ବଡ଼ ବଡ଼ ନେତା ସବୁ ଅଛନ୍ତି, ଆଉ ସେମାନେ ଆସିକି ଆମକୁ ଧମକ ଚମକ ଦେଉଛନ୍ତି। ଆମର ତ ଛୋଟ ଛୋଟ ଛୁଆ, ଆମେ କ'ଣ କରିମୁ? ଆମେ ଗରିବ ଲୋକ, ଖଟିଲେ ଖାଇମୁ। ଆମ ସ୍ୱାମୀମାନେ ଘରେ ରହୁନାହାନ୍ତି, ଆମେ ଏଠି ରହୁଛୁ ସ୍ତ୍ରୀ ଲୋକ। ଆଉ ଏମାନେ ଗାଳି ଗଣା ଦେଲା ବେଳକୁ ଆମେ ଘର କବାଟ ଦେଇ ପଶୁଛୁ। ତେଣୁ କରିକି ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ଏଇଭଳିଆ ଅସୁବିଧା ଆଜ୍ଞା, ଆମକୁ ଏମାନେ ଉଠେଇ ଦେବାକୁ ଆଉ।
କିଏ ଲାଗିଛନ୍ତି?
ସରପଞ୍ଚ।
ଆପଣ କଣ ଏଇଟା ଆପଣ ନିଜ ଜାଗା?
ନା। ଏଇଟା 15 ବର୍ଷ ହେଇଗଲା।
କେତେ ବର୍ଷ ହେଲା ରହିଲେଣି? ଆପଣ କଣ ତହସିଲଦାର ଦେଇଛନ୍ତି ରିପୋର୍ଟ?
ହଁ, ପଟାପଟି ଦେବେ ବୋଲି କହିଥିଲେ, କିନ୍ତୁ ଦେଇଥିଲେ।
ପ୍ରତିଶ୍ରୁତି ଦେଇଥିଲେ?
ଏବେ ବି ମୁଁ ଲେଖା ଦେବା ପରେ ସେ କହିଲେ RI report କର, ତମର ଯଦି ଜାଗା ବାଡ଼ି ନାହିଁ, ଭୂମିହୀନ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ପଟା ଦେଇଦେବୁ। RI ବର୍ତ୍ତମାନ ମନା କରୁଛି ଯେ ମୁଁ ରିପୋର୍ଟ କିଛି କରିପାରିବିନି କି ଦେବି ନାହିଁ।
ତେବେ ଏହି ଜମିକୁ ତହସିଲ ପକ୍ଷରୁ ତାଙ୍କ ନାମରେ କରିବାକୁ ତହସିଲଦାର ପ୍ରତିଶ୍ରୁତି ଦେଇଥିବା ବେଳେ ଆର୍ଆଇଙ୍କ ରିପୋର୍ଟ ପରେ ତାହା କରାଯିବାକୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଜମି ବଦଳରେ ଏହି ପରିବାରକୁ ଉକ୍ତ ସ୍ଥାନରୁ ଉଠାଇ ଦେବାକୁ ନୋଟିସ୍ ହୋଇଛି। ଏହି ଅସହାୟ ପରିବାରକୁ ଧମକ ଚମକ ଦେବା ସହ ଘର ଭାଙ୍ଗି ଦେବାକୁ କହୁଛନ୍ତି। ତେବେ ଏହି ତିନି ପରିବାରକୁ ଉଚ୍ଛେଦ କରାଗଲେ ଏହି ତିନି ପରିବାରର ସମସ୍ତ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବା ସହିତ ଜୀବନ ହାରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଏନେଇ ତହସିଲଦାରଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର କୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।